Welcome to this presentation. ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପଞ୍ଚମ ଅଧ୍ୟାୟ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ବର୍ତ୍ତମାନ ଆବିଷ୍କୃତ ହୋଇଥିବା ମୌଳିକମାନଙ୍କର ସଂଖ୍ୟା ହେଉଛି 118। ଏହି ମୌଳିକମାନଙ୍କ ଭିତରୁ ଅଧିକାଂଶ ମୌଳିକ ହେଉଛି ପ୍ରାକୃତିକ ମୌଳିକ, ନ୍ୟାଚୁରାଲ ଏଲିମେଣ୍ଟ, ପ୍ରକୃତିରୁ ଏଗୁଡ଼ିକ ମିଳିଥାନ୍ତି। କିନ୍ତୁ ବାକିତକ ମୌଳିକ ଗୁଡ଼ିକ ହେଉଛନ୍ତି କୃତ୍ରିମ ବା ସଂଶ୍ଳେଷିତ ମୌଳିକ, ସିନ୍ଥେଟିକ୍ ଏଲିମେଣ୍ଟ, ଯାହାକୁ କି ନ୍ୟୁକ୍ଲିୟ ପ୍ରତିକ୍ରିୟା ମାଧ୍ୟମରେ ତିଆରି କରାଯାଇଥାଏ। କିନ୍ତୁ 1800 ମସିହା ବେଳକୁ ମାତ୍ର 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ଧୀରେ ଧୀରେ ଆବିଷ୍କୃତ ହୋଇଥିବା ମୌଳିକମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା। କ୍ରମେ ଯେତେବେଳେ ଅଧିକ ସଂଖ୍ୟକ ମୌଳିକ ଆବିଷ୍କୃତ ହେଲା, ମୌଳିକମାନଙ୍କର ଧର୍ମରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ଠିକ୍ ଭାବରେ ଜାଣିବା ପାଇଁ, ମନେ ରଖିବା ପାଇଁ ଏବଂ ସେ ଅନୁସାରେ ମୌଳିକ ଗୁଡ଼ିକର ବ୍ୟବହାର ଜାଣିବା ପାଇଁ ମୌଳିକମାନଙ୍କୁ ସଜାଇବାକୁ ଉଦ୍ୟମ ଆରମ୍ଭ ହେଲା। ତ ମୌଳିକମାନଙ୍କୁ ସଜାଇବାର ପ୍ରଚେଷ୍ଟାରୁ ଆରମ୍ଭ ହେଲା ପର୍ଯ୍ୟାୟ ସାରଣୀ। ସମସ୍ତ ମୌଳିକମାନଙ୍କ ଭିତରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଗୁଡ଼ିକୁ ଜାଣିବା ପାଇଁ ସେମାନଙ୍କୁ କ୍ରମାନ୍ୱୟରେ ସଜାଯାଇଥାଏ। ମୌଳିକମାନଙ୍କର ଏହି କ୍ରମସଜ୍ଜାକୁ କୁହାଯାଏ ପର୍ଯ୍ୟାୟ ସାରଣୀ। ମୌଳିକମାନଙ୍କର ଧର୍ମରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ଜାଣିବା ପାଇଁ ସେମାନଙ୍କୁ କ୍ରମାନ୍ୱୟରେ ସଜାଯାଇଥାଏ। ମୌଳିକମାନଙ୍କର ଏହି କ୍ରମସଜ୍ଜାକୁ ପର୍ଯ୍ୟାୟ ସାରଣୀ କୁହାଯାଏ। ତ ପର୍ଯ୍ୟାୟ ସାରଣୀ ବର୍ତ୍ତମାନ ଆମେ ବ୍ୟବହାର କରୁଛୁ ଆଧୁନିକ ପର୍ଯ୍ୟାୟ ସାରଣୀ। ଏ ଆଧୁନିକ ପର୍ଯ୍ୟାୟ ସାରଣୀର କିପରି ବିକାଶ ହେଲା, ତାର ଇତିହାସ ଆମେ କିଛି ଆଲୋଚନା କରିବା। ବିଭିନ୍ନ କ୍ଷେତ୍ରରେ ଆମେ ଅବ୍ୟବସ୍ଥିତ ଥିବା ବସ୍ତୁ ଗୁଡ଼ିକୁ ସଜାଇବା ପାଇଁ ଚେଷ୍ଟା କରିଥାଉ। ନିର୍ଜୀବ ବସ୍ତୁ ଗୁଡ଼ିକର ମଧ୍ୟ, ନିର୍ଜୀବ ଗୁଡ଼ିକର ମଧ୍ୟ ଶ୍ରେଣୀକରଣ କରାଯାଇଛି। ନବମ ଶ୍ରେଣୀରେ ଆମେ ଆଲୋଚନା କରୁଛୁ, ନିର୍ଜୀବ ବସ୍ତୁ ଗୁଡ଼ିକୁ ପ୍ରାକୃତିକ ବା କୃତ୍ରିମ ବୋଲି ଭାଗ କରାଯାଇପାରେ, ବିଶୁଦ୍ଧ ବା ମିଶ୍ରଣ ବୋଲି ଭାଗ କରାଯାଇପାରେ। ବିଶୁଦ୍ଧ ଗୁଡ଼ିକୁ ପୁଣି ମୌଳିକ ଯୌଗିକ ଭାବରେ ଶ୍ରେଣୀ କରାଯାଇପାରେ। ତ ମିଶ୍ରଣକୁ ପୁଣି ସମଜାତୀୟ, ଅସମଜାତୀୟ ଏପରି ବିଭିନ୍ନ ପ୍ରକାର ଶ୍ରେଣୀକରଣ କରାଯାଇଥାଏ ନିର୍ଜୀବ ବସ୍ତୁ ଗୁଡ଼ିକର ମଧ୍ୟ। ସଜୀବମାନଙ୍କର ମଧ୍ୟ ଶ୍ରେଣୀକରଣ କରାଯାଇଥାଏ। ସଜୀବମାନଙ୍କୁ ଠିକ୍ ଭାବରେ ଜାଣିବା ପାଇଁ, ବିଭିନ୍ନ ଜୀବମାନଙ୍କୁ ଜାଣିବା ପାଇଁ, ସେମାନଙ୍କ ଭିତରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଗୁଡ଼ିକୁ ଠିକ୍ ଭାବରେ ବୁଝିବା ପାଇଁ ସଜୀବମାନଙ୍କୁ ମଧ୍ୟ ଶ୍ରେଣୀକରଣ କରାଯାଇଛି। ଜୈବ ବିବିଧତାରେ ଆମେ ସେସବୁ ନବମ ଶ୍ରେଣୀରେ ଆଲୋଚନା କରିଛୁ। ଗୋଟେ ଦୋକାନୀ ମଧ୍ୟ ତାର ସାମଗ୍ରୀ ଗୁଡ଼ିକୁ ସଜାଇ ରଖିଥାଏ, ଯାହାଦ୍ୱାରା ସହଜରେ ଗ୍ରାହକମାନଙ୍କୁ ଦେଇପାରିବ, ସହଜରେ ବିକିପାରିବ। ସବୁ ସାବୁନ ଗୋଟିଏ ଅଲଗା ସ୍ଥାନରେ ରଖାଯାଇଥାଏ, ତ ଟୁଥପେଷ୍ଟ ଗୁଡ଼ିକ ଅଲଗା ସ୍ଥାନରେ ରହିଥାଏ। ପୁଣି କମ୍ପାନୀ ଅନୁସାରେ ମଧ୍ୟ ଟୁଥପେଷ୍ଟ ଏବଂ ସାବୁନ ଗୁଡ଼ିକୁ ଅଲଗା ଅଲଗା ରଖାଯାଇଥାଏ। ଠିକ୍ ସେଭଳି ଯେତେବେଳେ ବହୁ ସଂଖ୍ୟାରେ ମୌଳିକ ଗୁଡ଼ିକ ଆବିଷ୍କୃତ ହେଲା, ମୌଳିକମାନଙ୍କ ଭିତରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଗୁଡ଼ିକୁ ଜାଣିବା ପାଇଁ ଏବଂ ତଦନୁସାରେ ସେଗୁଡ଼ିକର ବ୍ୟବହାର କରିବା ପାଇଁ ସେମାନଙ୍କୁ ସଜାଇବା ପାଇଁ ଚେଷ୍ଟା କଲେ। ମୌଳିକମାନଙ୍କର କ୍ରମସଜ୍ଜା ତିଆରି କରାଗଲା ବା ପର୍ଯ୍ୟାୟ ସାରଣୀ ତିଆରି କରିବା ପାଇଁ ଉଦ୍ୟମ ହେଲା। କିନ୍ତୁ ଅତି ପୁରାତନ କାଳରେ, ବହୁ ପୁରାତନ କାଳରେ ମୌଳିକମାନଙ୍କୁ କେବଳ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଧାତୁ ଆଉ ଅଧାତୁ। ପୁରାତନ କାଳରେ ମୌଳିକ ଗୁଡ଼ିକୁ ଧାତୁ ଏବଂ ଅଧାତୁ କେବଳ ଦୁଇଟି ବିଭାଗରେ ସଜାଯାଇଥିଲା। ମୌଳିକମାନଙ୍କୁ ସଜାଇବା ପାଇଁ ଯେଉଁ ବୈଜ୍ଞାନିକମାନେ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ସେମାନଙ୍କର ପ୍ରଚେଷ୍ଟାକୁ ମଧ୍ୟ କିଛି ଆମେ ଆଲୋଚନାକୁ ନେବା। ଜେ.ଡବ୍ଲ୍ୟୁ ଡୋବେରିନର ପ୍ରଥମେ ସମଧର୍ମୀ ମୌଳିକମାନଙ୍କୁ ନେଇ, ତିନୋଟି ଲେଖାଏଁ ସମଧର୍ମୀ ମୌଳିକମାନଙ୍କୁ ନେଇ କେତେ ଗୁଡ଼ିଏ ଗ୍ରୁପ୍ ତିଆରି କରିଥିଲେ, ଯାହାକୁ ସେ ଟ୍ରାଏଡ୍ ବୋଲି ନାମିତ କରିଥିଲେ। ଜର୍ମାନର ରସାୟନବିତ୍ ଡୋବେରିନର ତିନୋଟି ଲେଖାଏଁ ସମଧର୍ମୀ ମୌଳିକମାନଙ୍କୁ ନେଇ କେତୋଟି ଗ୍ରୁପ୍ ତିଆରି କରିଥିଲେ ଏବଂ ସେହି ଗ୍ରୁପ୍ ଗୁଡ଼ିକୁ ସେ ଟ୍ରାଏଡ୍ ବୋଲି କହିଥିଲେ। ପ୍ରତି ଟ୍ରାଏଡ୍ର ବିଶେଷତ୍ୱ କ'ଣ? ପ୍ରତି ଟ୍ରାଏଡ୍ରେ ଥିବା ମୌଳିକମାନଙ୍କୁ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜାଗଲେ ମଧ୍ୟମ ସ୍ଥାନରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ସଙ୍ଗେ ପ୍ରାୟ ସମାନ। ଯଦି ଗୋଟିଏ ଟ୍ରାଏଡ଼ରେ ଥିବା ତିନୋଟି ମୌଳିକକୁ ଆମେ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇବା, ତାହେଲେ ମଝିରେ ଯେଉଁ ମୌଳିକ ରହିବ ତାର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ସଙ୍ଗେ ପ୍ରାୟ ସମାନ ହେବ। ଏହା ହେଉଛି ପ୍ରତି ଟ୍ରାଏଡ଼ର ବିଶେଷତ୍ୱ। ଗୋଟିଏ ଟ୍ରାଏଡ଼ର ଆମେ ଉଦାହରଣ ନେବା। ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଗୋଟିଏ ଟ୍ରାଏଡ଼, ତ କ୍ୟାଲସିୟମ୍, ଷ୍ଟ୍ରୋଣ୍ଟିୟମ୍, ବେରିୟମ୍ ମଧ୍ୟ ଗୋଟିଏ ଟ୍ରାଏଡ଼ ଗଠନ କରିଥାନ୍ତି। କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ମଧ୍ୟ ଏକ ଟ୍ରାଏଡ଼ ଗଠନ କରିଥାନ୍ତି। ଏ ତିନୋଟି ଟ୍ରାଏଡ଼ ଭିତରୁ ଗୋଟିଏ ଟ୍ରାଏଡ଼ରେ ପାରମାଣବିକ ବସ୍ତୁତ୍ୱରେ କ'ଣ ସାମଞ୍ଜସ୍ୟ ରହିଛି, କ'ଣ ସମ୍ପର୍କ ରହିଛି ଏମାନଙ୍କର, ତାହା ଆଲୋଚନା କରିବା। କ୍ୟାଲସିୟମ୍, ଷ୍ଟ୍ରୋଣ୍ଟିୟମ୍ ଏବଂ ବେରିୟମ୍ ଏକ ଟ୍ରାଏଡ଼ ଗଠନ କରିଥାନ୍ତି। କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 40.1, ଷ୍ଟ୍ରୋଣ୍ଟିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 87.6 ଏବଂ ବେରିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 137.3। ତ ମଝିରେ ଥିବା ମୌଳିକ ହେଲା ଷ୍ଟ୍ରୋଣ୍ଟିୟମ, ତାର ପାରମାଣବିକ ବସ୍ତୁତ୍ୱ 87.6। ଅନ୍ୟ ଦୁଇ ମୌଳିକ ହେଲେ, ପ୍ରଥମ ଏବଂ ତୃତୀୟ ମୌଳିକ ହେଲେ କ୍ୟାଲସିୟମ ଏବଂ ବେରିୟମ। କ୍ୟାଲସିୟମ ଏବଂ ବେରିୟମର ଆମେ ହାରାହାରି ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। କ୍ୟାଲସିୟମ ଏବଂ ବେରିୟମର ହାରାହାରି ପାରମାଣବିକ ବସ୍ତୁତ୍ୱ ସମାନ ହେବ 40.1 plus 137.3 by 2, ଏହା ହେବ 88.7। ତ କ୍ୟାଲସିୟମ ଏବଂ ବେରିୟମର ହାରାହାରି ପାରମାଣବିକ ବସ୍ତୁତ୍ୱ ହେଲା 88.7, ଷ୍ଟ୍ରୋଣ୍ଟିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 87.6। ପାଖାପାଖି ପ୍ରାୟ ସମାନ, ବେଶୀ ପାର୍ଥକ୍ୟ ରହୁନାହିଁ। ହାରାହାରି ପାରମାଣବିକ ବସ୍ତୁତ୍ୱ କ୍ୟାଲସିୟମ ଏବଂ ବେରିୟମର ଷ୍ଟ୍ରୋଣ୍ଟିୟମର ପାରମାଣବିକ ବସ୍ତୁତ୍ୱ ସହିତ ପାଖାପାଖି ସମାନ ରହୁଛି। ତେଣୁ ଏହା ଏକ ଟ୍ରାଏଡ଼ ଗଠନ କରିଛନ୍ତି। ସେତେବେଳେ ଜଣାଥିବା ମୌଳିକମାନଙ୍କ ମଧ୍ୟରୁ କେବଳ ଡୋବେରିନର ତିନୋଟି ଟ୍ରାଏଡ଼ ଗଠନ କରିପାରିଥିଲେ। ସବୁ କ୍ଷେତ୍ରରେ ଏ ପ୍ରକାର ଟ୍ରାଏଡ଼ ଗଠନ ସମ୍ଭବ ନଥିଲା। ଏକ ପ୍ରଶ୍ନକୁ ଯିବା। ତିନୋଟି ଗ୍ରୁପ୍ ଦିଆଯାଇଛି। କେଉଁ ଗ୍ରୁପରେ ଥିବା ମୌଳିକ ଗୁଡ଼ିକ ଏକ ଟ୍ରାଏଡ଼ ଗଠନ କରୁଛନ୍ତି? ଗ୍ରୁପ୍ ଏ ରେ ରହିଛି ନାଇଟ୍ରୋଜେନ୍, ଫସ୍ଫରସ୍, ଆର୍ସେନିକ୍। ଗ୍ରୁପ୍ ବିରେ ରହିଛି କ୍ୟାଲସିୟମ୍, ଷ୍ଟ୍ରୋଣ୍ଟିୟମ୍, ବେରିୟମ୍ ଏବଂ ଗ୍ରୁପ୍ ସିରେ ରହିଛି କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍। ଏହା ଭିତରୁ ଆମେ ଆଲୋଚନା କରିସାରିଛେ, କ୍ୟାଲସିୟମ୍, ଷ୍ଟ୍ରୋଣ୍ଟିୟମ୍, ବେରିୟମ୍ ଏକ ଟ୍ରାଏଡ଼ ଗଠନ କରିଥାନ୍ତି। ବର୍ତ୍ତମାନ ଗ୍ରୁପ୍ ଏ କୁ ଦେଖିବା। ଗ୍ରୁପ୍ ଏ ଏକ ଟ୍ରାଏଡ଼ ଗଠନ କରିବେ କି? ଗ୍ରୁପ୍ ଏରେ ମଝିରେ ଥିବା ମୌଳିକ ହେଉଛି ଫସ୍ଫରସ୍, ତାର ପାରମାଣବିକ ବସ୍ତୁତ୍ୱ ହେଉଛି 31.0। ତ ନାଇଟ୍ରୋଜେନ୍ ଏବଂ ଆର୍ସେନିକ୍ର ହାରାହାରି ପାରମାଣବିକ ବସ୍ତୁତ୍ୱ କେତେ ହେବ? ଏମାନଙ୍କର ହାରାହାରି ପାରମାଣବିକ ବସ୍ତୁତ୍ୱ ଆମେ ଯଦି ନିର୍ଣ୍ଣୟ କରିବା, ତେବେ ପାଇବା 88.9 by 2, 14 plus 74.9 is equal to ହେଉଛି 88.9 divided by 2 କଲେ ଏହା ପାଇବା ଆମେ 44.45। ତ ଏମାନଙ୍କର ହାରାହାରି ପାରମାଣବିକ ବସ୍ତୁତ୍ୱ ହେଲା ନାଇଟ୍ରୋଜେନ୍ ଏବଂ ଆର୍ସେନିକ୍ର 44.45। ଏହା ଫସ୍ଫରସ୍ର ପାରମାଣବିକ ବସ୍ତୁତ୍ୱର ପାଖାପାଖି ନୁହେଁ, ଯଥେଷ୍ଟ ଅଧିକ ତାରତମ୍ୟ ରହୁଛି ପାରମାଣବିକ ବସ୍ତୁତ୍ୱରେ। ତେଣୁ ଏହା ଏକ ଟ୍ରାଏଡ଼ ଗଠନ କରୁନାହାନ୍ତି। ବର୍ତ୍ତମାନ ଗ୍ରୁପ୍ ସି କଥା ଦେଖିବା। କ୍ଲୋରିନ୍ ଏବଂ ଆୟୋଡ଼ିନ୍ର ହାରାହାରି ପାରମାଣବିକ ବସ୍ତୁତ୍ୱ କେତେ ହେବ? 35.5 plus 126.9 is equal to ହେବ 162.4 divided by 2 କଲେ ଏହା ପାଇବା ଆମେ 81.2।
ତ ଏହା ପାଖାପାଖି ସମାନ, 81.2 ଏବଂ 79.9 ପାଖାପାଖି ରହୁଛି। ତେଣୁ ଏହା ଏକ ଟ୍ରାଏଡ୍ ଗଠନ କରୁଛନ୍ତି। ତେଣୁ ଆମେ ଉତ୍ତର ପାଇଲେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଏକ ଟ୍ରାଏଡ୍ ଗଠନ କରୁଛନ୍ତି, ଗୋଟେ ଗୋଟେ ଟ୍ରାଏଡ୍ ଗଠନ କରୁଛନ୍ତି। ଡୁବେରିନରଙ୍କ ପରେ ଆଉ ଜଣେ ବୈଜ୍ଞାନିକଙ୍କ ପ୍ରଚେଷ୍ଟା ଆଲୋଚନା କରିବା। ସେ ହେଲେ ଇଂରେଜ ବୈଜ୍ଞାନିକ ଜନ୍ ନ୍ୟୁଲାଣ୍ଡ। ଡୁବେରିନରଙ୍କ ମୌଳିକର ଧର୍ମ ସହିତ ପାରମାଣବିକ ବସ୍ତୁତ୍ୱର ସମ୍ପର୍କ ସ୍ଥାପନ କରିବାର ଉଦ୍ୟମରୁ ନ୍ୟୁଲାଣ୍ଡ ମଧ୍ୟ ଚେଷ୍ଟା କରିଥିଲେ। ମୌଳିକମାନଙ୍କର ଧର୍ମ ସହିତ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ସମ୍ପର୍କରୁ ମୌଳିକମାନଙ୍କର ସଜ୍ଜା ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ନ୍ୟୁଲାଣ୍ଡ ଲକ୍ଷ୍ୟ କଲେ ଯେ ମୌଳିକମାନଙ୍କୁ ଯଦି ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜାଯିବ, ତାହେଲେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ମେଳ ରହିବ। ନ୍ୟୁଲାଣ୍ଡ ଲକ୍ଷ୍ୟ କଲେ ମୌଳିକମାନଙ୍କୁ ଯଦି ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜାଯିବ, ତାହେଲେ ପ୍ରତି ଅଷ୍ଟମ ମୌଳିକର ଧର୍ମ ସହିତ ପ୍ରଥମ ମୌଳିକର ଧର୍ମର ମେଳ ରହିବ। ନ୍ୟୁଲାଣ୍ଡ ସେତେବେଳେ ଆବିଷ୍କୃତ ହୋଇଥିବା 56ଟି ମୌଳିକକୁ ତାଙ୍କର ମୌଳିକମାନଙ୍କ ସଜ୍ଜାରେ ସ୍ଥାନିତ କରିଥିଲେ। ନ୍ୟୁଲାଣ୍ଡ ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ମୌଳିକ ହାଇଡ୍ରୋଜେନ୍ ଠାରୁ ଆରମ୍ଭ କରିଥିଲେ ଏବଂ 56ତମ ମୌଳିକ ଥୋରିୟମ୍ ଠାରେ ଶେଷ କରିଥିଲେ। ଏହା ହେଉଛି ନ୍ୟୁଲାଣ୍ଡଙ୍କ ମୌଳିକମାନଙ୍କର ସଜ୍ଜା। ଏହାକୁ ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହ କୁହାଯାଏ। କାହିଁକି ଅଷ୍ଟକ ସମୂହ କୁହାଯାଏ? ତାର କାରଣ ହେଉଛି ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସାମଞ୍ଜସ୍ୟ ରହିଛି। ଯେପରି ସଙ୍ଗୀତର 8ଟି ସ୍ୱରରେ ପ୍ରଥମ ସ୍ୱର ସହିତ ଅଷ୍ଟମ ସ୍ୱରର ସାମଞ୍ଜସ୍ୟ ରହିଛି। ସାରେ ଗାମା ପାଦାନିସା, ପ୍ରଥମ ସ୍ୱର ମଧ୍ୟ ସା ଏବଂ ଅଷ୍ଟମ ସ୍ୱର ମଧ୍ୟ ସା। ତେଣୁ ପ୍ରଥମ ସ୍ୱର ଏବଂ ଅଷ୍ଟମ ସ୍ୱର ଭିତରେ ଯେପରି ସାମଞ୍ଜସ୍ୟ ରହିଛି, ଠିକ୍ ସେଭଳିଆ ମୌଳିକମାନଙ୍କୁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜାଗଲେ ଅଷ୍ଟମ ମୌଳିକର ଧର୍ମ ସହିତ ପ୍ରଥମ ମୌଳିକର ଧର୍ମରେ ସାମଞ୍ଜସ୍ୟ ରହିଛି। ତେଣୁ ସେ ଏହାକୁ ଅଷ୍ଟକ ସ୍ୱର ସହିତ, ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କଲେ ଏବଂ ଏହାକୁ ଅଷ୍ଟକ ନିୟମ ଆଖ୍ୟା ଦେଇଥିଲେ ଏବଂ ସେ ତିଆରି କରିଥିବା ମୌଳିକମାନଙ୍କର ସଜ୍ଜାକୁ ଅଷ୍ଟକ ସମୂହ କୁହାଗଲା। ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ମେଳ ରହିଛି। ସେ ଏହାକୁ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କଲେ। ଏହାକୁ ସେ ଅଷ୍ଟକ ନିୟମ ଆଖ୍ୟା ଦେଇଥିଲେ। ତେଣୁ ଏହା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ରୂପେ ପରିଚିତ ଏବଂ ସେ ତିଆରି କରିଥିବା ମୌଳିକମାନଙ୍କର ସଜ୍ଜାକୁ ଅଷ୍ଟକ ସମୂହ କୁହାଯାଏ। ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ଲିଥିୟମର ଧର୍ମ ସହିତ ସୋଡ଼ିୟମର ଧର୍ମର ସାଦୃଶ୍ୟ ଥିବାର ଦେଖାଯାଏ। ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହକୁ ଲକ୍ଷ୍ୟ କରିବା। ଲିଥିୟମ ପରେ ଅଷ୍ଟମ ମୌଳିକ ହେଉଛି ସୋଡ଼ିୟମ। ଲିଥିୟମ ଠାରୁ ଯଦି ଗଣନା କରିବା, ଲିଥିୟମ 1, ତାପରେ 2, 3, 4, 5, 6, 7, ତାପରେ ଆସୁଛି ସୋଡ଼ିୟମ, ଅଷ୍ଟମ ମୌଳିକ ସୋଡ଼ିୟମ। ଲିଥିୟମକୁ ପ୍ରଥମ ମୌଳିକ ରୂପେ ନେଲେ ସୋଡ଼ିୟମ ହେଉଛି ଅଷ୍ଟମ ମୌଳିକ। ଲିଥିୟମର ସୋଡ଼ିୟମ ସହିତ ସାମଞ୍ଜସ୍ୟ ରହିଛି। ଉଭୟ କ୍ଷାରୀୟ ଧାତୁ, ପ୍ରତିକ୍ରିୟାଶୀଳ ଧାତୁ ଅଟନ୍ତି। ଠିକ୍ ସେଭଳିଆ ବେରିଲିୟମର ମ୍ୟାଗ୍ନେସିୟମ ସହିତ ସାମଞ୍ଜସ୍ୟ ରହିଛି। ବେରିଲିୟମକୁ ଯଦି ପ୍ରଥମ ମୌଳିକ ରୂପେ ନେବା, ତାହେଲେ ବେରିଲିୟମ ପରେ ଅଷ୍ଟମ ମୌଳିକ ହେବ ମ୍ୟାଗ୍ନେସିୟମ। ବେରିଲିୟମ ଠାରୁ ଗଣନା କଲେ 1, 2, 3, 4, 5, 6, 7, 8। ବେରିଲିୟମ ପରେ ଅଷ୍ଟମ ମୌଳିକ ହେଉଛି ମ୍ୟାଗ୍ନେସିୟମ। ବେରିଲିୟମର ମ୍ୟାଗ୍ନେସିୟମ ସହିତ ସାମଞ୍ଜସ୍ୟ ରହିଛି। ଉଭୟ ଦ୍ୱିସଂଯୋଜୀ ଧାତୁ ଅଟନ୍ତି, ଉଭୟ ସଂଯୋଗତା 2 ଅଟେ। ତ ଏମାନଙ୍କ ଭିତରେ ସାମଞ୍ଜସ୍ୟ ରହିଛି। ଆମେ ଲକ୍ଷ୍ୟ କରୁଛୁ ଯେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହରେ ଗୋଟେ ମୌଳିକ ତାଠାରୁ ପାରମାଣବିକ ବସ୍ତୁ କ୍ରମରେ ସଜାଯାଇଥିବା ଅଷ୍ଟମ ମୌଳିକର ଧର୍ମ ସହିତ ତାର ସାମଞ୍ଜସ୍ୟ ରହିଛି। ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହରେ କେତେ ଗୁଡ଼ିଏ ତ୍ରୁଟି ଥିଲା, ଯାହାଦ୍ୱାରା କି ଧୀରେ ଧୀରେ ଅଗ୍ରାହ୍ୟ ହେଲା। ସେ ତ୍ରୁଟି ଗୁଡ଼ିକ ଆମେ ଆଲୋଚନା କରିବା। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା।
କ୍ୟାଲସିୟମ ପରେ ଯେଉଁ ମୌଳିକ ଗୁଡ଼ିକ ରହିଥିଲେ, ସେଗୁଡ଼ିକ ଅଷ୍ଟକ ନିୟମ ସେ କ୍ଷେତ୍ରରେ ପାଳିତ ହେଉନଥିଲା। ତା ଅର୍ଥ ହାଇଡ୍ରୋଜେନ୍ ଠାରୁ କ୍ୟାଲସିୟମ ପର୍ଯ୍ୟନ୍ତ ଥିବା ମୌଳିକ, ଅର୍ଥାତ୍ ହାଲୁକା ମୌଳିକ ପାଇଁ ଏଇ ନିୟମଟି ପ୍ରଚଳିତ ହୋଇପାରୁଥିଲା ବା ପାଳନ କରୁଥିଲେ ଏ ମୌଳିକ ଗୁଡ଼ିକ। କିନ୍ତୁ ଏହାପରେ ଯେଉଁ ମୌଳିକ ଗୁଡ଼ିକ ଥିଲେ, ସେଗୁଡ଼ିକ ଅଷ୍ଟକ ନିୟମ ପାଳନ କରୁନଥିଲେ। ନ୍ୟୁଲାଣ୍ଡଙ୍କ ମଧ୍ୟ ଧାରଣା ଥିଲା ଯେ ପ୍ରକୃତିରେ କେବଳ 56ଟି ମୌଳିକ ରହିଛି। ତେଣୁ ସେ 56ଟି ମୌଳିକକୁ ନେଇ କେବଳ ଶଯ୍ୟା ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ନୂଆ ମୌଳିକ ଗୁଡ଼ିକ ଆବିଷ୍କୃତ ହେଲେ, ତେଣୁ ତାଙ୍କର ଅଷ୍ଟକ ସମୂହରେ ଖାପ ଖାଇଲେ ନାହିଁ ବା ଅଷ୍ଟକ ନିୟମରେ ଖାପ ଖାଇଲେ ନାହିଁ। ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହରେ ମଧ୍ୟ କେତେ କ୍ଷେତ୍ରରେ ଅସମଧର୍ମୀ ମୌଳିକ ଗୁଡ଼ିକୁ ଏକା ସ୍ୱର ତଲେ ସ୍ଥାନ ଦିଆଯାଇଛି ତ ସମଧର୍ମୀ ମୌଳିକ ଗୁଡ଼ିକୁ ମଧ୍ୟ ଅଲଗା ରଖାଯାଇଛି। ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହରେ ସମଧର୍ମୀ ମୌଳିକମାନଙ୍କୁ ମଧ୍ୟ ଅଲଗା ଅଲଗା ସ୍ୱର ତଲେ ସ୍ଥାନ ଦିଆଯାଇଛି ଆଉ ଅସମଧର୍ମୀ ମୌଳିକମାନଙ୍କୁ ମଧ୍ୟ ଗୋଟିଏ ସ୍ୱର ତଲେ ସ୍ଥାନ ଦିଆଯାଇଛି। ଏହାର ଉଦାହରଣ ଦେଖିନେବା। ନ୍ୟୁଲାଣ୍ଡ ତାଙ୍କ ସାରଣୀରେ ଆଉ ଏକ ତ୍ରୁଟି ହେଉଛି, ଦୁଇଟି ମୌଳିକକୁ ଗୋଟିଏ ସ୍ଥାନରେ ମଧ୍ୟ ସ୍ଥାନିତ କରିଛନ୍ତି। ମୌଳିକମାନଙ୍କୁ ଠିକ୍ ଭାବରେ ସଜାଇବାକୁ ଯାଇ ନ୍ୟୁଲାଣ୍ଡ ଦୁଇଟି ମୌଳିକକୁ ମଧ୍ୟ ଗୋଟିଏ ସ୍ଥାନରେ ରଖିଛନ୍ତି। କେତେ କ୍ଷେତ୍ରରେ ଦୁଇଟି ମୌଳିକକୁ ଗୋଟିଏ ସ୍ଥାନରେ ମଧ୍ୟ ରଖିଛନ୍ତି। ଅଷ୍ଟକ ସମୂହରୁ ଆମେ ଲକ୍ଷ୍ୟ କଲେ ଜାଣିପାରୁଛୁ, କୋବାଲ୍ଟ ଏବଂ ନିକେଲ ଗୋଟିଏ ସ୍ଥାନରେ ରଖାଯାଇଛି, ଏକା ସ୍ଥାନରେ ରଖାଯାଇଛି। ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖାଯାଇଛି। ଏହା ଏକ ତ୍ରୁଟି। କୋବାଲ୍ଟ ଏବଂ ନିକେଲ ଦୁଇଟି ଭିନ୍ନ ମୌଳିକ, ତେଣୁ ଅଲଗା ସ୍ଥାନିତ ହେବା ଆବଶ୍ୟକ, କିନ୍ତୁ ଗୋଟିଏ ସ୍ଥାନରେ ରଖାଯାଇଛି। ଏହା ଅଷ୍ଟକ ସମୂହର ଏକ ତ୍ରୁଟି। କେତୋଟି ଅସମଧର୍ମୀ ମୌଳିକକୁ ମଧ୍ୟ ଅଷ୍ଟକ ସମୂହରେ ଗୋଟିଏ ସ୍ୱର ତଲେ ସ୍ଥାନ ଦିଆଯାଇଛି। ଅସମଧର୍ମୀ ମୌଳିକମାନଙ୍କୁ ମଧ୍ୟ ଗୋଟିଏ ସ୍ୱର ତଲେ ସ୍ଥାନ ଦିଆଯାଇଛି। ଯେପରିକି କୋବାଲ୍ଟ ଏବଂ ନିକେଲ। ଅଷ୍ଟକ ସମୂହକୁ ଲକ୍ଷ୍ୟ କଲେ ଆମେ ଦେଖିପାରୁଛୁ, କୋବାଲ୍ଟ ଏବଂ ନିକେଲ ଏଗୁଡ଼ିକୁ ଫ୍ଲୋରିନ୍, କ୍ଲୋରିନ୍ ଏବଂ ବ୍ରୋମିନ୍ ଏମାନଙ୍କ ସହିତ ଗୋଟିଏ ସ୍ତମ୍ଭରେ ରଖାଯାଇଛି। କୋବାଲ୍ଟ ଏବଂ ନିକେଲ ଚୁମ୍ବକୀୟ ଧାତୁ ଅଟନ୍ତି, କିନ୍ତୁ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ବା ଏଥିରେ ଥିବା ହାଇଡ୍ରୋଜେନ୍ ଏଗୁଡ଼ିକ ଗ୍ୟାସୀୟ ଅଟନ୍ତି, ଦୁଇ ପରମାଣୁ ବିଶିଷ୍ଟ ଗ୍ୟାସୀୟ ମୌଳିକ ଅଟନ୍ତି। ଏମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ। କୋବାଲ୍ଟ ଏବଂ ନିକେଲର ଧର୍ମ ଫ୍ଲୋରିନ୍, କ୍ଲୋରିନ୍ ଏବଂ ବ୍ରୋମିନ୍ର ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ଏମାନଙ୍କୁ ଗୋଟିଏ ସ୍ୱର ତଲେ ସ୍ଥାନ ଦିଆଯାଇଛି, ଏକାଠି ରଖାଯାଇଛି, ଗୋଟିଏ ସ୍ତମ୍ଭରେ ରଖାଯାଇଛି। ଏହା ଏକ ତ୍ରୁଟି। ପୁଣି ଆଇରନ୍ର ଧର୍ମ କୋବାଲ୍ଟ ଏବଂ ନିକେଲର ଧର୍ମ ସହିତ ମେଳ ରହିଛି। ଆଇରନ୍, କୋବାଲ୍ଟ, ନିକେଲ ଏଗୁଡ଼ିକ ଧାତୁ ଅଟନ୍ତି। ଏମାନେ ସମସ୍ତେ ଚୁମ୍ବକୀୟ ଧାତୁ ମଧ୍ୟ ଅଟନ୍ତି, କିନ୍ତୁ ଏମାନଙ୍କୁ ଅଲଗା ଅଲଗା ସ୍ଥାନିତ କରାଯାଇଛି। ଆଇରନ୍ର କୋବାଲ୍ଟ ଏବଂ ନିକେଲ ସହିତ ବହୁତ ସାମଞ୍ଜସ୍ୟ ରହିଥିବା ସ୍ଥଳେ ଆଇରନ୍ କୋବାଲ୍ଟ ଏବଂ ନିକେଲ ଠାରୁ ବହୁ ଦୂରରେ ସ୍ଥାନିତ ହୋଇଛନ୍ତି। ତେଣୁ ଏହା ମଧ୍ୟ ଏକ ତ୍ରୁଟି ଅଟେ। ଏଥିସହିତ ଏ ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି।